ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁବାସିନୀ ସ୍ୱାଗତ କରୁଛି ମୋର ଅନୁଗୁଳିଆ ସୁବାସିନୀ ଭ୍ଲଗ୍କୁ। ଆଜି ହେଉଛି ସୋମବାର, ଥାର୍ଡ଼ ସୋମବାର, ଶିବଙ୍କର ଇଏ ବହୁତ ପ୍ରିୟ ଦିନ। ତ ବମ୍ବଲେର କିଛି ତ ସାଉଣ୍ଡ ଆସୁନି, କ'ଣ କରିବା? ଆଉ ଏବେ ନାସ୍ତା ପତ୍ର ସରିଲା, କରିକି ଆସିଲୁ। ଆଜି ଉପମାରେ କାମ ଚଳିଗଲା। ଆଉ ଆଜି ଗୋଟେ କଥା କହିବି କି ଶୁଭଶ୍ରୀ ବୋଲିକି ମୋର ଗୋଟେ ସବସ୍କ୍ରାଇବର, ଯେଉଁଦିନ ତନୁଜା ମୋର ପ୍ରମୋଟ କରେଇ ଦେଇଥିଲେ, ସେଦିନ ହିଁ ଦେଖା, ମାନେ ଦେଖା ତ ନୁହଁ, ସେ ମୋତେ କମେଣ୍ଟରେ ଲେଖିଥିଲେ କମେଣ୍ଟ ବକ୍ସରେ କି ମୋ ମା ନାଁ ବି ସୁବାସିନୀ। ଯାହା ହଉ, ମୁଁ ତାଙ୍କୁ ବି ଭଲ ପାଏ, ତା କମେଣ୍ଟ ବି ମୋତେ ଭଲ ଲାଗେ। ଆଜି ହେଉଛି ତାଙ୍କର ଜନ୍ମଦିନ, ତ ମୁଁ ନିଶ୍ଚିନ୍ତ ଭାବରେ ତାଙ୍କୁ ୱିଶ୍ କରିବି। Wish you very happy birthday to Subhashree. ତୁମ ଇଚ୍ଛା ଭଗବାନ ପୂରଣ କରନ୍ତୁ, ବହୁତ ଆଗକୁ ଯାଅ। ଆଉ ଏଇଟା ହେଉଛି ମୋର ତୁମକୁ ତୁମ ଜନ୍ମଦିନରେ ଆଶୀର୍ବାଦ। ତ ଫ୍ରେଣ୍ଡ, ଆଜି ଟ୍ୱିଟରେ ଗୋଟେ ଜିନିଷ ପଢ଼ିଲି, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ କାରଣ ଏଇ ପ୍ରତି ମୋର ଟିକେ ବେଶୀ ନଜର ଥାଏ, ମାନେ ଟ୍ୱିଟ୍ ଦେଖିବା, କେଉଁଠି ଭଲ କାମ କିଏ କରୁଛି, କ'ଣ ହେଉଛି, ଭଗବାନଙ୍କ ଉପରେ ବିଶ୍ୱାସ କରିବା, ସବୁବେଳେ ମୋର ଟିକେ ସେଇ ପ୍ରତି ଧ୍ୟାନ ଥାଏ। ତ ଆଜି ମୁଁ ଦେଖିଲି ଆମର ଓଡ଼ିଆ ବହୁତ ଲୋକଙ୍କୁ ସୋନୁ ସୁଦ ହେଲ୍ପ କରିଥିଲେ, ପଠେଇଥିଲେ ବହୁତ ସ୍ତ୍ରୀ ଲୋକମାନଙ୍କୁ ଫ୍ଲାଇଟ୍ ବୁକିଂ କରିକି, ଇଏ କରିକି। ଯାହା ହଉ, ଯେଉଁ କହନ୍ତି ନା, ପାଖରେ ପଇସା ଥିଲେ ପୁଣ୍ୟକୁ କିଣି ହୁଏ, ତ ସେ ସେଇଟା କରୁଛନ୍ତି, ବହୁତ ବଢ଼ିଆ କାମ। ମୁଁ ଏଇଲେ ଯେଉଁ କଥାଟା କହିଲି, ଆକ୍ଚୁଆଲି ପଇସା ଦେଇକି ପୁଣ୍ୟ କିଣୁଛନ୍ତି, ମାନେ ମୋ କହିବାଟାକୁ ଭୁଲ ଅର୍ଥରେ ନେବେନି। ମୋ କହିବାର ମତ ହେଲା କି କିଛି ଲୋକ ଅଛନ୍ତି, ପଇସା ଥାଇକି ବି ମଧ୍ୟ ମା ବାପାଙ୍କର କେୟାର ନେଉନାହାନ୍ତି ବା ମା ବାପାକୁ ପଚାରୁନାହାନ୍ତି, କିନ୍ତୁ ସିଏ ପୁରା ଦେଶର ଦୁଃଖ ବୁଝୁଛନ୍ତି। ମୋ କହିବା କଥା ସେଇଟା। ତେଣୁ ମୁଁ ସେଇ କଥାଟାକୁ ସପୋର୍ଟ କରୁଛି। ମୋତେ ବି ସେଇ ଜିନିଷଟା ବହୁତ ଭଲ ଲାଗିଲା, ତ ମୁଁ କହିଲି ମୁଁ ବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ କିଛି କରିବା ପାଇଁ ଚାହୁଁଛି। ଆଗକୁ ଦେଖନ୍ତୁ। ଆଉ ଆଜି ବି ମୁଁ ଆଉ ଗୋଟେ ପଢ଼ିଲି କି ଜଣଙ୍କର ହାର୍ଡ଼ୱେୟାର ଗୋଟେ ଦୋକାନରେ ତାଙ୍କର ନାଁ ଚେଞ୍ଜ କରିକି ସୋନୁ ସୁଦ ହାର୍ଡ଼ୱେୟାର ଦୋକାନ ବୋଲି ଦେଇଥିଲେ, ସିଏ ବି ବହୁତ ଖୁସି। ତାପରେ ଆଉ ଗୋଟେ ବି ପଢ଼ିଲି କି ଗୋଟେ ସ୍ତ୍ରୀ ଲୋକର ଛୋଟ ଝିଅଟେ, ସେ ରାସ୍ତା ସାଇଡ଼ରେ 2 ମାସ ହେଲାଣି ରହୁଥିଲା, କାହିଁକି ନା ତା ଘର ମାଲିକ ତାକୁ ବାହାର କରିଦେଇଥିଲା। ତ ସିଏ କହିଲା କି ଆଉ ଭଗବାନଙ୍କ ଉପରେ ତ ମୋର ବିଶ୍ୱାସ ନାହିଁ, କିନ୍ତୁ ତମ ଉପରେ କିଛି ବିଶ୍ୱାସ ଆଉ ଭରସା ଅଛି ଯେ ଆମ ମା ଝିଅଙ୍କ ପାଇଁ କିଛି କରିବ ବୋଲି। ତାଙ୍କ ପାଖରେ ଯେତେବେଳେ ପହଞ୍ଚିଲା, ସେ କହିଲେ, ହଁ, କାଲି ସନ୍ଧ୍ୟା ସୁଦ୍ଧା ତୁମ ମୁଣ୍ଡ ଉପରେ ଗୋଟେ ଛାତ ଥିବ ଆଉ ଚଳିବା ପାଇଁ କିଛି ସୁବିଧା ନିହାତି ହବ। ମୋତେ ଭଲ ଲାଗିଲା। ମୋତେ ଏଇଭଳିଆ ଜିନିଷ ଟ୍ୱିଟରେ ହଉ, ଯେଉଁଠି ହଉ, ପଢ଼ିବା ପାଇଁ, ଶୁଣିବା ପାଇଁ ବହୁତ ଭଲ ଲାଗେ। ଆଉ ଏଇଭଳିଆ ଲୋକମାନଙ୍କ ପ୍ରତି ମୋ ମନରେ ବହୁତ ସମ୍ମାନ ଥାଏ, ଆଉ ମୁଁ ତାଙ୍କୁ ସବୁବେଳେ ମନ ଭିତରୁ ସେଲେକ୍ଟ କରେ। ମୋତେ ବହୁତ ଭଲ ଲାଗେ। ଆଉ କ'ଣ କହିବି, ଏଇଭଳିଆ କାମ ଆକ୍ଚୁଆଲି ମୋତେ ବି କିଛି କିଛି କରିବା ପାଇଁ ମୋର ବି ଇଚ୍ଛା, କିନ୍ତୁ କ'ଣ କରିବା, ଭଗବାନ ତ ଆମକୁ ଏଇଭଳିଆ ମଣିଷ କରିନାହାନ୍ତି। ଜଷ୍ଟ କମାଅ, ଖାଅ, ଏତିକି ଭିତରେ ସୀମିତ। ଆମେ ଏତେ ବଡ଼ ବଡ଼ କାମ କରିପାରିବାନି, ମନ ଥାଇକି ବି ଆମର ପାଖରେ ଧନ ନାହିଁ, କରିପାରିବାନି। କିନ୍ତୁ ମୁଁ ଭାବିଛି, ଦେଖାଯାଉ ମୋ ୟୁଟ୍ୟୁବଟା ଯଦି ଚାଲେ, ମୁଁ ବି କିଛି ମୋ ୟୁଟ୍ୟୁବ୍ ପଇସାରୁ ମୁଁ ନିହାତି ଯେବେ ବି ଆସିବ, ମୁଁ କିଛି କୌଣସି ଆଶ୍ରମ ଫାଶ୍ରମକୁ ଦାନ କରିବି ବୋଲି ଭାବି ଦେଇଛି ମୋ ୟୁଟ୍ୟୁବ୍ ପଇସାରୁ। ଆଉ ଭଗବାନ ତ ଯାହା ଯେତିକି ଦେଇଛନ୍ତି, ଆରାମରେ ଚଳୁଛୁ, କିଛି ଅସୁବିଧା ହେଇନି। କ'ଣ କରିବା? ଆଉ ଆକ୍ଚୁଆଲି ଫ୍ରେଣ୍ଡ, ମୁଁ ବି କ'ଣ ଗୋଟେ କଥା କହିବି କି ମୋର ଯେତେବେଳେ ବାହାଘର ହେଲା, ବହୁତ ଛୋଟ ଥିଲି, ବହୁତ ଛୋଟରୁ ମୋର ବାହାଘର ହେଇଗଲା। ଆଉ ଗୋଟେ ଗାଁ ଭିତରେ, ସେଠି ଏତେ ଗାଡ଼ିର କମ୍ୟୁନିକେସନ୍ ନଥିଲା କି ଏତେ କିଛି ଭଲ ନଥିଲା ସେଇଭଳିଆ। ଆଉ ବହୁତ ଛୋଟ ଘରେ ବହୁତ ମେମ୍ବର୍ସ ରହୁଥିଲେ। ମୁଁ ପୁରା ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି, ମୋତେ ବିଲକୁଲ ଭଲ ଲାଗୁନଥିଲା। ଯାହା ହଉ, ଆଡ଼ଜଷ୍ଟ କରିକିନା ଚଳିଲି। ଚଳିଲା ପରେ ବି ବାପଘର ଶାଶୁଘର, ଶାଶୁଘର ବାପଘର, ଏଇଭଳିଆ ହେଇ ହେଇ କିଛି ଦିନ ଗଲା। ପିଲା ଦୁଇଟା ଜନ୍ମ ହେଇଗଲେ। ତାଙ୍କର ଯେତେବେଳେ ପଢ଼ା ଷ୍ଟାର୍ଟ ହେଲା, ମୁଁ ତାପରେ ଆସିଲି ବଇଣ୍ଡା। ବଇଣ୍ଡାରେ 10th ତକ ପଢ଼ିଲେ। ପୁଣି ଆସିଲି ଅନୁଗୁଳ। ଅନୁଗୁଳରେ ଯେତେବେଳେ +2 ସରିଲା ଝିଅର, ପୁଣି ଆସିଲି ଭୁବନେଶ୍ୱର। ଏଠି ଝିଅ BCA କରୁଛି। ତାପରେ ପୁଣି ଆଜି କ୍ୱାର୍ଟର ମିଳିଗଲା। ଯାହା ହଉ, ଏଇ ଦିନଟାକୁ ମୁଁ ବହୁତ ଦିନଠୁ ଭାବିଥିଲି କି ଆମ ଗାଁରେ ମୁଁ ଭାବେ ଯେଉଁମାନେ ମିଲିଟାରିଆକୁ ବାହାଘର ହେଇଛନ୍ତି, ସବୁ ଯାଇକି ବାହାରେ ରହୁଛନ୍ତି ନା, ମୁଁ କେବେ ରହିପାରିଲିନି। ଏଇ ଜିନିଷଟା ଭାବେ। ଲେଟ୍ରେ ହଉ ପଛେ ଇଏ ଗୋଟେ ଇଚ୍ଛା ମୋର ପୂରଣ ହେଲା କି ହଁ, ଯାହା ହଉ ଗୋଟେ ସିଟିରେ ରହିବା ପାଇଁ ମୋତେ ଭଲ ଲାଗେ ଯେ ଛୁଆମାନେ ବି ସିଟି ଉପରେ ରହିବେ, ସିଟି ଉପରେ ପଢ଼ିବେ। କାରଣ କଥାରେ ଅଛି, ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତହିଁର ଖବର। ସେଇଭଳିଆ କି ଛୁଆମାନେ ବାହାରେ ରହିଲେ ଆଜି ଦୁନିଆରେ କ'ଣ ହେଉଛି ସେମାନେ କିଛି ଜାଣିପାରିବେ। ସେଇ ଜିନିଷଟା ମୁଁ ଚାହୁଁଥିଲି। ଯାହା ହଉ, ଠିକ୍ ତାଙ୍କ ସମୟରେ ମୁଁ ଆସିଲି। ଆପରେ ପୁଣି କ'ଣ ପିଲାମାନେ କରିବେ। ମୋର ତିନିଟା ତ ଲକ୍ଷ୍ୟ ଅଛି। ଗୋଟେ ଲକ୍ଷ୍ୟ ମୋର ପୂରଣ ହେଲା କି ମୁଁ ଗୋଟେ ବାହାର ଜାଗାରେ ସିଟି ଉପରେ ରହିବି। ଯାହା ଆଉ ସିଟି ଉପରେ ଏବେ ତ ବର୍ଷେ ପାଖାପାଖି ହେଇଯିବ, ସେଟ୍ ହେଇଯାଇଛି। ଆଉ ସେକେଣ୍ଡଟା ଯେବେ ହେବ ପୁଣି କହିବି। ଥାର୍ଡ଼ଟା ଯେବେ ହେବ ସେଟା ତ ନିଶ୍ଚୟ ବ୍ଲଗ୍ ଖୋଲିଛି ମାନେ କହିବି। ଗରିବ ହେଇକି ଜନ୍ମ ହେବାଟା ଭୁଲ ନୁହଁ, କିନ୍ତୁ ଯଦି ତମେ ଗରିବ ହେଇକି ପୁଣି ମଲ, ସେଇଟା ହିଁ ହେଲା ଭୁଲ। କାରଣ ଆଜି ଦୁନିଆରେ ନିଜକୁ ଯାହା ଦରକାର, ଯେଉଁ ଭଳିଆ ଚଳନୀୟ ଦରକାର, ସେଇଟା ଯଦି ଗୋଟେ ଲୋକ ସ୍ୱପ୍ନ ଦେଖେନି ତେବେ କେବେ ସାକାର କରେନି। ସ୍ୱପ୍ନ ଦେଖିବାଟା ଭୁଲ ନୁହଁ। କିଛି ଲୋକ ଅଛନ୍ତି, ପାଖରେ ଧନ ନାହିଁ, ବହୁତ ମନ କରୁଛି। ଆକ୍ଚୁଆଲି ସେଇଟା ଖରାପ କଥା ନୁହଁ ମୋ ମତରେ। ସ୍ୱପ୍ନ ଦେଖିଲେ ହିଁ ତମେ ସାକାର କରିବ। ଆଉ ମୋତେ କ'ଣ ଦରକାର, ସେଇ ଜିନିଷଟାକୁ ଯଦି ଭାବିବ, ତମେ କେମିତି ସେଇ ଜାଗା, ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବି, ତମେ ଧୀରେ ଧୀରେ ଯାଇ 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 ସେଇ ଲକ୍ଷ୍ୟସ୍ଥଳରେ ତମେ ପହଞ୍ଚିବ। ତମକୁ ଯାହା ଦରକାର, ଯେଉଁ ଭଳିଆ ଦରକାର, ତମେ ତାକୁ ଆପେ ନିଜେ ତିଆରି କରିବ। ସେଇ ଜିନିଷଟାକୁ ମୁଁ ପସନ୍ଦ କରେ। କାରଣ ଯେମିତି ମୋତେ ଇଚ୍ଛା ଥିଲା କି ହଁ, ମୋ ଛୁଆଙ୍କୁ ବି ଭଲ ସିଟିରେ ଗୋଟେ ରଖିବି, ସେଇଠି ପାଠ ପଢ଼ିକି ମଣିଷ କରିବି। ତ ଯେମିତି ହଉ ମୁଁ ତାକୁ ଧୀରେ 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 ହଜବେଣ୍ଡଙ୍କର ପଇସା ଏସବୁକୁ ନେଇକି, ହଠାତ୍ କି ତ ବାହାର ଜାଗାରେ ଆସିଲେ ଏତେ ମୁଁ ଚଳିପାରିବିନି, ସେଇ ଅନୁସାରେ ମୁଁ ଆସିବି ଆଜି ପ୍ରଥମ ପାହାଚରେ ମଡ଼ା ଦେଇଛି। ଦେଖାଯାଉ, ଏଇଠି ପୁଣି ପିଲାମାନେ ତ ନିହାତି ଏଇଠି କ'ଣ ଦେଖିବେ କି ହଁ, ସମସ୍ତେ କେଉଁ ଭଳିଆ ଚଳନୀୟ ଚଳୁଛନ୍ତି, ସବୁ କେମିତି କରୁଛନ୍ତି। କାରଣ ତାଙ୍କୁ ତ ନିହାତି ଅକ୍ୱାର୍ଡ଼ ଲାଗିବ ନା ଯେ ହଁ, ଆମେ ବି ଲାଇଫରେ କିଛି କରିବୁ। ଆଉ ସେଇଟା ହିଁ ମୁଁ ଭାବିକି ତାଙ୍କୁ ଆଜି ଏଇ ଜାଗାରେ ଆସିକି ନେଇକି ପହଞ୍ଚିଛି। ଦେଖାଯାଉ, ଭଗବାନଙ୍କର ଇଚ୍ଛା, ତାଙ୍କ ଉପରେ ମୁଁ ସବୁ କିଛି ତ ଛାଡ଼ି ଦେଇଛି। ଆଉ କ'ଣ କହିବି? ଆଜି ତ ବହୁତ କହିଲିଣି, ବହୁତ ଗପିଲିଣି। ଆଉ ଯିବା ଏବେ କିଚେନକୁ। ପୁଣି ବ୍ରେକଫାଷ୍ଟ ସିନା ସରିଯାଇଛି, ପୁଣି ଲଞ୍ଚ ପ୍ରିପେୟାର କର, ପୁଣି ଟିକେ ଯାଉ, ପୁଣି ଡିନର ପ୍ରିପେୟାର କର। ଏଇଟା ତ ନୀତିଦିନିଆ କାମ, ଆଉ କ'ଣ? ଚାଲନ୍ତୁ ଯିବା। ଆଜି ମୁଁ ଗୋଟା ବାଇଗଣର ତରକାରୀ କରିବାକୁ ଯାଉଛି। ଗପ ଟିକେ ତ ବେଶୀ ହେଇଗଲା ଆଜି, ଗପିଲି, କିନ୍ତୁ ଗପଟା ଭଲ ଲାଗିବ ଆଜି। ଦେଖନ୍ତୁ, ମୁଁ ଗୋଟା ବାଇଗଣ ପାଇଁ ଆକୁ ଏଇଭଳିଆ ଚାରି ଫାଳେ ଭଳିଆ କାଟି ନେଇଛି। ଆଉ ଆ ପାଇଁ ମୁଁ ନେଉଛି ଗୋଟେ ଟମାଟୋ ଆଉ ଇଏ ମସଲା, ଅଦା, ରସୁଣ, ପିଆଜ, ଜିରା ଆଉ ଟିକେ ସୋରିଷର ଇଏ ମସଲା। ମୁଁ ତେଲ ପକାଇ ଦେଇଛି, ଗରମ ହେଇଗଲାଣି। ସେଥିରେ ସବୁ ବାଇଗଣକୁ ଫାଷ୍ଟ ମୁଁ ଭାଜି ନେବି। ଦେଖନ୍ତୁ, ବାଇଗଣଟା ମୋର ଭଜାଟା ହେଇଯାଇଛି, ଆକୁ ମୁଁ କାଢ଼ି ନେଉଛି। ମୁଁ ଏ ମସଲା ଏବେ ନେଉଛି। ଟମାଟୋ ଦେଲି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଏଇଟା କରି ପାଉଡ଼ର। ମୁଁ ଟିକେ ପାଣି ଦେଇଦେଲି, ମସଲାଟା ଭଲ ଭାବରେ କଷି ହେଇଯିବ ବୋଲି। ଦେଖନ୍ତୁ, 5 ମିନିଟ୍ ପରେ ଟିକେ ମସଲା ହେଇଯାଇଛି। ଏଥିରେ ମୁଁ ବାଇଗଣକୁ ଛାଡ଼ି ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେବି। ବାଇଗଣ ଭିତରକୁ ଟିକେ ମସଲାଟା ଯିବ ବୋଲି ମୁଁ ଟିକେ ପାଣି ଦେଲି, ସେଥିରେ ବାଇଗଣଟା ଫୁଟିବ। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୋର ମସଲା ବାଇଗଣ ପୁରା ରେଡ଼ି ହେଇଯାଇଛି। ବଢ଼ିଆ ତ ବାସ୍ନା ଆସୁଛି, ବାକି ଟେଷ୍ଟଟା କେମିତି ଆସୁଛି କହିବି ଖାଇସାରିଲା ପରେ ଛୁଆମାନେ କହିବେ ମୋ ଅପେକ୍ଷା ବେଟର। ଗ୍ୟାସ୍ ଅଫ୍ କରିଦେଉଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରି ଦେଖାଉଛି। ଆଜିର ମୋର ମସଲା ବାଇଗଣ ଯାହାକୁ ପସନ୍ଦ ଆସିବ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଆଉ ଯଦି କେହି ନୂଆ ଅଛନ୍ତି ତ ସବସ୍କ୍ରାଇବଟେ ନିହାତି କରିବେ, ସବସ୍କ୍ରାଇବଟେ କରିବେ। ଆଉ ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ବଟନ୍ ଆସିବ ତାକୁ ବି ଦାବି ଦେବେ, ପ୍ରେସ୍ କରିବେ। ତ ତେବେ ମୋର ନୂଆ ଯେଉଁ ଭିଡ଼ିଓ ଆସିବ ଫଟାଫଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ମୋ ଭିଡ଼ିଓକୁ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ, ମୋ ସ୍ୱପ୍ନ ସାକାର କରନ୍ତୁ। ମୁଁ ୟୁଟ୍ୟୁବ୍ ଖୋଲିନି ଯେ ମୁଁ ନିଜେ ପଇସା ଖାଇବି ବୋଲି, ମୋର କିଛି ସ୍ୱପ୍ନ ଅଛି, ମୁଁ କହିଛି ତାକୁ ସାକାର କରିବା ପାଇଁ ମୋତେ ମୋ ସାହାଯ୍ୟ କରନ୍ତୁ, ମୋ ସାଥିରେ ରୁହନ୍ତୁ। ତ ମୁଁ ଆଜି ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି, ରଖୁଛି, ବାଏ।